୨୦୨୪ରେ ପୁଣିଥରେ ମୋଦି ସରକାର। ବିଜେଡିକୁ ମିଳିପାରେ 12ରୁ 14ଟି ଲୋକସଭା ଆସନ। ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ଦେଶରେ କିଏ ଗଢ଼ିବ ସରକାର? ଏନ୍ଡିଏ ନା ଇଣ୍ଡିଆ ମେଣ୍ଟ? କାହାକୁ ମିଳିବ କେତେ ଆସନ? ନିର୍ବାଚନକୁ ଆହୁରି 8 ମାସ ବାକି ଥିବାବେଳେ ଆସିଛି ଜନମତ survey report. Times Now Navbharat poll survey ଅନୁସାରେ ଏନ୍ଡିଏ ମେଣ୍ଟକୁ ମିଳିବ 296ରୁ 326ଟି ଆସନ। ବିରୋଧୀ ମେଣ୍ଟକୁ 160ରୁ 190ଟି ଆସନ ମିଳିପାରେ। ଅର୍ଥାତ୍ ତୃତୀୟ ଥର ପାଇଁ ପୁଣି ଥରେ ଏନ୍ଡିଏ ମେଣ୍ଟ ବହୁମତ ପାଇ କ୍ଷମତାକୁ ଫେରିବ। କେନ୍ଦ୍ରରେ ପୁଣି ମୋଦି ସରକାର ଗଢ଼ିବେ। ଏନ୍ଡିଏକୁ ବହୁମତ ମିଳିବା ନେଇ ଜନମତ ସର୍ଭେରୁ ଜଣାପଡ଼ିଥିଲେ ବି ୨୦୧୯ ଆସନ ଅନୁସାରେ ୨୦୨୪ରେ କମ୍ ଆସନ ମିଳିବ। କାରଣ ୨୦୧୯ ନିର୍ବାଚନରେ ଏନ୍ଡିଏକୁ 353ଟି ଆସନ ମିଳିଥିଲା। ସେହିପରି ବିରୋଧୀ ମେଣ୍ଟକୁ ପୂର୍ବ ତୁଳନାରେ ଅଧିକ ଆସନ ମିଳିଲେ ବି ବହୁମତଠାରୁ ବହୁ ଦୂରରେ ରହିବ। ଜନମତ ସର୍ଭେରୁ ଜଣାପଡ଼ୁଛି, ଓଡ଼ିଶାରେ ୨୦୧୯ ଲୋକସଭା କ୍ଷେତ୍ର ଫଳାଫଳକୁ ଦୋହରାଇପାରେ ବିଜୁ ଜନତା ଦଳ। ସର୍ଭେ ରିପୋର୍ଟ ଅନୁସାରେ ବିଜେଡିକୁ 12ରୁ 14ଟି ଲୋକସଭା ଆସନ ମିଳିପାରେ। ସେହିପରି ବିଜେପି ଖାତାକୁ ଯାଇପାରେ 7ରୁ 8ଟି ଆସନ। କିନ୍ତୁ କଂଗ୍ରେସକୁ ଲାଗିପାରେ ବଡ଼ ଝଟକା। ତେବେ ବିଜେଡି ଓ ବିଜେପି ନେତା କହିଛନ୍ତି, ସର୍ଭେ ରିପୋର୍ଟଠାରୁ ତାଙ୍କ ଦଳ ଆହୁରି ଭଲ ପ୍ରଦର୍ଶନ କରିବ। ସେହିପରି କଂଗ୍ରେସ ନେତା କହିଛନ୍ତି, ଓପିନିଅନ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ। ସାଧାରଣ ନିର୍ବାଚନକୁ ଆହୁରି 8 ମାସ ବାକି ଅଛି। ସେପଟେ 3 ମାସ ପରେ ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ ମୋଟ ପାଞ୍ଚୋଟି ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଜନମତ ସର୍ଭେର ଆକଳନ କେତେ ସତ ହେଉଛି, ତାହା ପାଞ୍ଚୋଟି ରାଜ୍ୟର ଫଳାଫଳରୁ ହିଁ ବଡ଼ ସଂକେତ ମିଳିବ।